ବାଣ କାରଖାନାରେ ଘଟିଲା ବିସ୍ଫୋରଣ, ଚାଲିଗଲା ଗୋଟିଏ ପରିବାରର 4 ଜଣଙ୍କ ଜୀବନ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ଲକ୍ଷ୍ନୌର ଗୁଡାମ୍ବା ଅଞ୍ଚଳର ବେହେଟା ଗାଁରେ ଥିବା ବାଣ କାରଖାନାରେ ଏଭଳି ବିସ୍ଫୋରଣ ଘଟିଛି। ତେବେ 4 ଜଣଙ୍କର ମୃତ୍ୟୁ ସହିତ ଅନେକ ଲୋକ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଅନେକ ଲୋକ ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ତେବେ ଆଗକୁ ବଢ଼ିପାରେ ମୃତ୍ୟୁ ସଂଖ୍ୟା। ସେପଟେ ଦୁଃଖ ଓ ପରିତାପର ବିଷୟ ଯେ ସମସ୍ତ ମୃତକ ଗୋଟିଏ ପରିବାରର ବୋଲି ସୂଚନା ମିଳିଛି। ତେବେ ଦୁର୍ଘଟଣାରେ ମୃତକଙ୍କ ନାମ ବାଣ ବ୍ୟବସାୟୀ ଆଲମ, ଆଲମଙ୍କ ସ୍ତ୍ରୀ ଏବଂ ଆଲମଙ୍କର ଦୁଇ ପୁଅ ବୋଲି ଚିହ୍ନଟ କରାଯାଇଛି। ଦୁର୍ଘଟଣାରେ ତାଙ୍କ ପରିବାରର 4 ଜଣଙ୍କର ଏକତ୍ର ମୃତ୍ୟୁ ହୋଇଛି। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ପୁଲିସ ଏବଂ ଅଗ୍ନିଶମ ବିଭାଗ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ତେବେ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଅନେକଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଉଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ବାଣ କାରଖାନା ଦୀର୍ଘ ଦିନ ଧରି ଗାଁରେ ଚାଲୁଥିଲା। ପୂର୍ବରୁ ମଧ୍ୟ ଏଠାରେ ସୁରକ୍ଷା ନେଇ ଚିନ୍ତା ପ୍ରକାଶ କରାଯାଇଥିଲା। ତେବେ ଦୁର୍ଘଟଣା ପରେ ପ୍ରଶ୍ନ ଉଠିଛି ଯେ କାରଖାନା ପରିଚାଳନା ପାଇଁ ଆବଶ୍ୟକୀୟ ସୁରକ୍ଷା ମାନଦଣ୍ଡ ପାଳନ କରାଯାଉଥିଲା କି ନାହିଁ। ପ୍ରଶାସନ ଏବେ ଏହି ଦିଗକୁ ମଧ୍ୟ ତଦନ୍ତ କରୁଛି। ଘଟଣା ପରେ ଗାଁ ଏବଂ ଆଖପାଖ ଅଞ୍ଚଳରେ ଆତଙ୍କର ବାତାବରଣ ଖେଳିଯାଇଛି। ଅନେକ ପରିବାରର ଲୋକେ କାରଖାନାରେ କାମ କରିବାକୁ ଯାଉଥିଲେ। କାହାର ପତ୍ତା ଏଯାଏଁ ବି ମିଳିନାହିଁ। ସେହିଭଳି ଭଗ୍ନାବଶେଷ ହଟାଇବା ସମୟରେ ନୂତନ ସୂଚନା ସାମ୍ନାକୁ ଆସିବା ନେଇ ରହିଛି ସୂଚନା।
देखिए, जो ये थाना गुडम्बा क्षेत्र में एक मकान है जिसमें विस्फोट की सूचना मिली है और राहत कार्य इसमें कर लिया गया है। जिनका मकान था आलम, उनकी वाइफ, उनकी डेथ हो गई है। जो उनके बच्चे हैं और आसपास के जो घर के बच्चे हैं, कुल 5 लोग, वो लोग घायल हुए थे, जिसमें 3 लोग इलाज के बाद जो है वापस आ गए हैं प्राथमिक इलाज के बाद, और 2 लोग थोड़े से सीरियस हैं, उनको जो है केजीएमसी भेजा गया है।
ଘଟଣାସ୍ଥଳରେ ଗ୍ରାମବାସୀ ବହୁ ସଂଖ୍ୟାରେ ଏକାଠି ହୋଇଛନ୍ତି ଏବଂ ପ୍ରଶାସନଠାରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।